ଏଇ ବୋଧେ ବିକାଶ, ଏଇ ବୋଧେ ସରକାରୀ ଯୋଜନାର ବାସ୍ତବତା, ଯାହାର ପ୍ରମାଣ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତର କମାରଖୋଲ ଗାଁ। ଏମିତି ଏକ ଗାଁ ଯିଏ ପକ୍କା ରାସ୍ତା କ'ଣ ଜାଣିନି କି ଜାଣିବାର ସୁଯୋଗ ଦେଇନି ଆମ ବ୍ୟବସ୍ଥା। ଗାଁଠାରୁ ପଞ୍ଚାୟତ ଯିବା ପାଇଁ ରହିଛି ଦୁଇଟି ସଂକୀର୍ଣ୍ଣ ରାସ୍ତା। ଗୋଟିଏରେ କଷ୍ଟେମଷ୍ଟେ ଦୁଇ ଚକିଆ ଗାଡ଼ି ଯାଇପାରେ, କିନ୍ତୁ ଏଥିପାଇଁ 15 କିଲୋମିଟର ବୁଲିବାକୁ ପଡ଼େ। ଯେଉଁ ରାସ୍ତା 5 କିଲୋମିଟର ପଡ଼େ, ସେଥିରେ ସାଇକେଲଟିଏ ବି ଯାଇପାରେନି। ପାହାଡ଼ିଆ ରାସ୍ତାରେ ବହୁ କଷ୍ଟରେ ରାସନ ସାମଗ୍ରୀ ଓ ଭତ୍ତା ଟଙ୍କା ଆଣନ୍ତି ଲୋକେ।
ପେନ୍ ଇଟା ଡଙ୍ଗର ଭିତରେ ତ ପଖାନ ଢାକାନ ଉପେ ହେଇଛେ, ପଖାନ ଢାକାନ ତି ହାଉଡ଼ି ଖାଚଡ଼ି ନେଇଛେ ନଲ୍କେ ଆନି। ନଲ୍ ଧୁରିଆ ହେସି, ପେନ୍ ଫଟେକ୍ ଫଟେକ୍ ବାହାରସି। ଏବେ ଅଷାଢ଼ ମାସ ହେଲାକେ ପରେ ନାକା ବାହାରୁଛେ। ଖରା ମାସେ ତ ଶୁଖି ଯାଏସି ପେନ୍ ନି ହେ, ଧୁରିଆକେ ଆନି ଯାଏସୁଁ। ଜଙ୍ଗଲ ଭିତର ବାବୁ ଲୋକ ମାନକେ ସଙ୍ଗ ନେସୁଁ ଆର୍ ଆନି ଯାଏସୁଁ।
ଗାଁତି ପିଲା ଟୁକିଲର୍ ପଢ଼ା ନେଇ ଲେଖା ନେଇ, ଛେଲ୍ ବୁଇଲ୍ ଚରେ ଚରେ ବୁଲୁଛନ୍, ଡୁଙ୍ଗୁର୍ ଡୁଙ୍ଗୁର୍ ବୁଲୁଛନ୍। ଯେନେ ତେନେ ପାରଲେ ହେନେ ଅଙ୍ଗନବାଡ଼ି ସେଣ୍ଟର୍ ନେଇ କି ପଢ଼ା ନେଇ କି ଲେଖା ନେଇ, ଏନେ ତେନେ ବୁଲୁଛନ୍। ରାସ୍ତା ବି ନେଇ, ଅଙ୍ଗନବାଡ଼ି ସେଣ୍ଟର୍ ବି ନେଇ, ପେନ୍ ବି ନେଇ, ସ୍କୁଲ ନେଇ, କିଛିଟା ନେଇ।
ଗୋଟେ ରାଜସ୍ୱ ଗ୍ରାମର ସରକାରର ଯେତେ ମାନ୍ୟତା ଦେବାର କଥା ସେତ୍କି ଇନ ବିଲକୁଲ ନେଇ ଦେବାର। ଇନ ଲୋକ ଆଜି ବି ପଢ଼ି ନେଇ ପାରବାର୍, ଇନ ଲୋକ ଆଜି ବି ଗୋଟେ ଆମ୍ବୁଲାନ୍ସ ଆସି ନେଇ ପାରବାର୍, ଗୋଟେ ଦୁଃଖ ସୁଖରେ କୌଣସି ସୁବିଧା ନେଇ ପାରବାର୍। ତ ପ୍ରଶାସନକେ ମୋର ସଦାସର୍ବଦା ବାରମ୍ବାର ଅନୁରୋଧ ରଖୁଛେ ମୁଇଁ ଯେ କମାରଖୋଲ ପ୍ରତି ତାର ଯେନ୍ ବୈଭାଗ ମାନେ ଦୃଷ୍ଟି ଅଛେ ସେଟା ହଟାଇ ଦଉ, ଆଉ ପ୍ରଶାସନକେ ତୁରନ୍ତ ପ୍ରଶାସନ ଏନେ ଆସିକରି ପ୍ରଶାସନ ଯେନ୍ ଭଳି ଏ ପାଖ ଲୋକକେ ସୁବିଧା ଦେବାର କଥା ସେ ସୁବିଧା ଦଉ।
ଦୁଃଖ କେବଳ ରାସ୍ତାରେ ସରିନି। ପିଇବା ପାଣି ପାଇଁ ଗୋଟିଏ କୂଅ ଉପରେ ନିର୍ଭର କରେ ଗାଁର 20 ପରିବାର। ଶିକ୍ଷା ବି ଛୁଇଁନି। ଅଙ୍ଗନବାଡ଼ି ନାହିଁ କି ବିଦ୍ୟାଳୟ ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। 2017ରେ ବିଦ୍ୟୁତ୍ ସଂଯୋଗ ମିଳିଥିଲେ ମଧ୍ୟ ବିଦ୍ୟୁତ୍ ସେବା ଅନିୟମିତ। ସରକାରୀ ବ୍ୟବସ୍ଥାକୁ ଉପହାସ କରୁଥିବା ଗାଁକୁ କେବେ ପ୍ରଶାସନିକ ଅଧିକାରୀଙ୍କର ପାଦ ପଡ଼ିନି। ଏ ବାବଦରେ ପଚାରିବାରୁ ନୂଆପଡ଼ା ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ବିଡ଼ିଓଙ୍କୁ କହିଛୁ, ବିଡ଼ିଓ ତହସିଲଦାର ସେଠି ଯୁଗ୍ମ ତଦନ୍ତ କରିବେ। ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କର ସମସ୍ୟାକୁ ଶୁଣିବା ପୂର୍ବରୁ ତାଙ୍କ ଗାଁକୁ ଯିବାର ଅଛି। ଗାଁକୁ ଗଲେ ଲୋକମାନେ ସେଠି ଭଲ ଭାବରେ ଦେଖାଇ ପାରିବେ ଏବଂ ସେ ମଧ୍ୟ ଆମ ସରକାରୀ ଅଧିକାରୀ ଦେଖିପାରିବେ। ଗାଁକୁ ଚାଲ, ଗାଁରେ ପ୍ରଶାସନ କଥା ମଧ୍ୟ ଆମେ ବଳବତ୍ତର ରଖିଛୁ। ତେଣୁ ସେ ଗାଁକୁ ପରିଦର୍ଶନ ପରେ କ'ଣ କ'ଣ ଆନୁଷଙ୍ଗିକ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି ଜିଲ୍ଲା ପ୍ରଶାସନ ତରଫରୁ, ତାହା ଆମେ କରିବୁ।
ମୌଳିକ ସୁବିଧା ପାଇଁ ଆଉ କେତେ ଦିନର ଅପେକ୍ଷା? ଆସନ୍ନ ନଜରକୁ ଆସିବ ଗାଁ? କେବେ ପିଲାଙ୍କୁ ମିଳିବ ଶିକ୍ଷା? କେବେ ଗାଁ ଦେଖିବ ପକ୍କା ରାସ୍ତା? ସରକାରଙ୍କ ବଡ଼ ବଡ଼ ଭାଷଣ ଭିତରେ ବିକାଶ ଖୋଜୁଛି ଖମାରଖୋଲ ଗାଁ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।